ପିଲାମାନଙ୍କର ପ୍ରୋବ୍ଲେମ୍ ରହୁଛି ଯେ ଭାରତ ଆଉ ତା'ର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ନାଁ ସେମାନଙ୍କର ମନେ ରହୁନି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବେଷ୍ଟ ଟ୍ରିକ୍ ଦେବି, ଯାହାଦ୍ୱାରା କି ଆପଣ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ନାଁ ଭଲ ଭାବରେ ମନେ ରଖିପାରିବେ ଏବଂ ଆପଣଙ୍କର ରାଜନୀତି ବିଜ୍ଞାନର ଯେଉଁ ଦ୍ୱିତୀୟ ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ରହିଛି, ଭାରତ ତା'ର ପଡ଼ୋଶୀ ରାଷ୍ଟ୍ରଟିକୁ ଭଲ ଭାବରେ ବୁଝେଇବି। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପାଲି ଆଉ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଆପଣଙ୍କର ଯେମିତିକା ବିଷୟର ନାଁ ଦେଇଛି ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର। ତ ଏଇ ବିଷୟରେ ଆମେ କ'ଣ ପଢ଼ିବା? ଭାରତ ଏବଂ ତାର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସମ୍ପର୍କ କେମିତି, କ'ଣ କ'ଣ ତାଙ୍କ ଭିତରେ ହେଇଛି, ତ ସେଇ ସବୁ ବିଷୟରେ ପଢ଼ିବା। କିନ୍ତୁ ତା ଆଗରୁ ଆମେ ଜାଣିବା ନିହାତି ଜରୁରୀ କି ପଡ଼ୋଶୀ ରାଷ୍ଟ୍ର କିଏ କିଏ ରହୁଛନ୍ତି ଆମର। ତ ଆପଣଙ୍କ ବହିରେ ଗୋଟିଏ ଚିତ୍ର ଦେଇଛି, ଦେଖନ୍ତୁ, ଭାରତ ଆଉ ତାର ପଡ଼ୋଶୀ ରାଷ୍ଟ୍ର ସମୂହ ବିଷୟରେ ଦେଇଛି। ତ ଭାରତର ବର୍ଡ଼ରକୁ ଲାଗି ଲାଗିକିନା କେଉଁ କେଉଁ ରାଷ୍ଟ୍ର ସବୁ ରହିଲା ଆମର? ଯେମିତି ଆମର ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଏଇସବୁ ଆମର ରହିଲା। ଚୀନ ଆମର ରହିଲା। ତ ଏଇସବୁ ଆପଣଙ୍କୁ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ କହୁଛି, ସେଇଟା ମନେ ରଖିବେ। ତ ଟ୍ରିକ୍ ଆମର ହେଲା କି ବଚପନ ସେ MBA। କ'ଣ ଟ୍ରିକ୍? ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍ଟେ। ବଚପନ ସେ, ବଚପନର ସ୍ପେଲିଂ କ'ଣ? ବଚପନ, BACH, ବଚ, PAN, ବଚପନ ସେ ହେଇଗଲା ଏବଂ MBA, ବଚପନ ସେ MBA। ତ ଏଇଟାକୁ ମନେ କେମିତି ରଖିବେ ନା BAରେ ହେଇଗଲା ଆମର ବାଂଲାଦେଶ, ଠିକ୍ ଅଛି। CHରେ ଆମର ହେଇଗଲା ଚୀନ, ଠିକ୍ ଅଛି। PAରେ ଆମର ହେଇଗଲା ପାକିସ୍ତାନ। କ'ଣ ଗଲା? ଏଇଟା ହେଲା ଆମର ପାକିସ୍ତାନ। ଏବଂ Nରେ ଆମର ହେଇଗଲା କ'ଣ? ନେପାଳ। ବଚପନ ହେଇଗଲା। ସେ ଆପଣ ମନେ ରଖିବେ ଶ୍ରୀଲଙ୍କା, ଠିକ୍ ଅଛି, ଶ୍ରୀଲଙ୍କା। ତାପରେ MBA କ'ଣ ନା ଏମ୍ରେ ହେଇଗଲା ଆମର ମିଆଁମାର, ବିରେ ଆମର ହେଇଗଲା କ'ଣ? ଭୁଟାନ, ଆଉ ଏରେ ହେଇଗଲା ଆମର ଆଫଗାନିସ୍ତାନ। ତ ପଡ଼ୋଶୀ ଆମର ଭାରତକୁ ଲାଗି ଲାଗିକି ଯାହା ବି ଆମର ରହିଲା, ତ ଆମର ଆରାମସେ ମନେ ରହିଗଲା। କ'ଣ? ବଚପନ, BAରେ କ'ଣ ହେଇଗଲା? ବାଂଲାଦେଶ, CH ଚୀନ ହେଲା, PA Pakistan, N ହେଲା ନେପାଳ, C ହେଲା ଶ୍ରୀଲଙ୍କା, ଆଉ MBA, M ହେଲା ମିଆଁମାର, ବିରେ ଭୁଟାନ, ଏରେ ଆଫଗାନିସ୍ତାନ। ମନେ ରହିଗଲା। ତ ଏଇ ଯେଉଁ ସବୁ ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ ରହିଲା, ଜଣ ଜଣ କରିକି ଆମେ ତାର ସମ୍ପର୍କ ଗୁଡ଼ିକ ପଢ଼ିବା, ଠିକ୍ ଅଛି। ତ ପ୍ରଥମେ ଆମେ ପଢ଼ିବା ଭାରତ ଆଉ ପାକିସ୍ତାନର ସମ୍ପର୍କ। ତ ଆପଣ ଏମିତି ସିରିଏଲି ମନେ ନ ରଖିକି ଆଗ ପଛ ମନେ ରଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମନେ ରଖିବାର ଅଛି ତୁମର ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ କ'ଣ କ'ଣ, ଠିକ୍ ଅଛି ନା? ତ ଭାରତ ଆଉ ପାକିସ୍ତାନ, ଭାରତ ଆଉ ପାକିସ୍ତାନର ତ ସବୁବେଳେ ତୁମେ ଜାଣିଛ କି ଭାରତ ପାକିସ୍ତାନର ସବୁବେଳେ ଲଢ଼େଇ ଲାଗିଥାଏ। କିନ୍ତୁ କ'ଣ ପାଇଁ ସେ ଯୁଦ୍ଧ ଲଢ଼େଇଟା ହେଇଥାଏ ନା କାଶ୍ମୀର ସଂଘକୁ ନେଇକି ଆମର ସବୁବେଳେ ହେଇଥାଏ। କାଶ୍ମୀର ଭାରତରେ ରହିବ କି ପାକିସ୍ତାନରେ ରହିବ, ସେଇଥିପାଇଁ। ତ କ'ଣ ହେଇଥିଲା ନା 1947 ମସିହାରେ ଯେତେବେଳକୁ ଭାରତ ଆମର ସ୍ୱାଧୀନ ହେଲା, ସେତେବେଳକୁ ଭାରତ ଆଉ ପାକିସ୍ତାନ ଦୁଇଟା ଅଲଗା ଅଲଗା ରାଷ୍ଟ୍ର ହେଇଯାଇଥିଲା। ତେଣୁକରି ତାଙ୍କର କ'ଣ ସ୍ୱାଧୀନତା ଦିବସ ଆମର ଅଗଷ୍ଟ 14ରେ, ଆମର ଅଗଷ୍ଟ 15ରେ, କାରଣ ଗୋଟେ ଦିନ ହିଁ ଆମର ହେଇଥିଲା, ରାତି ଏବଂ ସକାଳରେ ଫରକ ଥିଲା। ତ ଦୁଇଟା ଆମର କ'ଣ ନୂତନ ରାଷ୍ଟ୍ର ହେଇଯାଇଥିଲା, ସମସ୍ତେ ଜାଣିଛନ୍ତି। ଏବଂ ପାକିସ୍ତାନର ବର୍ତ୍ତମାନର ଆୟତନ କେତେ ଅଛି ନା 7,96,095 ବର୍ଗ କିଲୋମିଟର ଅଛି ଏବଂ ତାର ଜନସଂଖ୍ୟା କେତେ ଅଛି ନା 13 କୋଟି 60 ଲକ୍ଷ। ଏବଂ ବିଭାଜନ ଯେଉଁ ହେଇଥିଲା, ବିଭାଜନ ପରେ କ'ଣ ହେଇଥିଲା ନା ଦୁଇ ଦେଶ ମଧ୍ୟରେ ଶରଣାର୍ଥୀ ପୁନର୍ବସତି ବ୍ୟବସ୍ଥା ଏବଂ କାଶ୍ମୀର ପ୍ରସଙ୍ଗ, ବ୍ରିଟିଶ ଶାସକମାନେ ଛାଡ଼ି ଯାଇଥିବା ସ୍ୱଳ୍ପ ଆର୍ଥିକ ସମ୍ବଳକୁ ନେଇକି ମାନମାଳିନ୍ୟ ସୃଷ୍ଟି ହେଇଥିଲା। କି ସମ୍ବଳ ଅର୍ଥାତ୍ କ'ଣ? ତାର ଧନ ସମ୍ପତ୍ତି ବା କେଉଁ କେଉଁ ଜାଗା ଗୁଡ଼ିକ ସେ ନେବା ପାଇଁ ଚାହିଁଥିଲା, ଭାରତ ମଧ୍ୟ ନେବା ପାଇଁ ଚାହିଁଥିଲା ଏବଂ ଖାସ କରିକି କାଶ୍ମୀର ପ୍ରସଙ୍ଗ ବହୁତ ଅଧିକା ଝଗଡ଼ା ହେଇଥିଲା। ତ 1947 ମସିହାରେ ଭାରତ ସହିତ କାଶ୍ମୀରର ମିଶ୍ରଣ ପ୍ରକ୍ରିୟାକୁ ପାକିସ୍ତାନ ସହଜରେ ଗ୍ରହଣ କଲା ନାହିଁ। ସେ ଚାହିଁନଥିଲା କି ଆମ କାଶ୍ମୀରଟା କ'ଣ ଭାରତରେ ମିଶୁ ବୋଲି। ସେଇଠୁ ଆମର ଯୁଦ୍ଧର ଆହ୍ୱାନ ହେଲା ଆଉ ସେବେଠାରୁ ହିଁ ଆମର ଭାରତ ଆଉ ପାକିସ୍ତାନର ସବୁବେଳେ ଯୁଦ୍ଧ ଚାଲି ଆସିଛି। ଏବଂ ଉଭୟ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ନେଇକି କାଶ୍ମୀରର ପ୍ରସଙ୍ଗଟା କ'ଣ ହେଲା ନା ଦୀର୍ଘ ଦିନ ଧରିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ବହୁତ ଦିନ ଧରିକି ସେଇ ସବୁ ଚାଲିଲା। ହେଲେ ତାପରେ କ'ଣ ହେଲା ନା କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କ'ଣ କଲା ନା ସିଆଟୋର ସଦସ୍ୟ ହେଲା। ତେବେ ଏଇ ସିଆଟୋଟା କ'ଣ? ତୁମର ୟାର ପୂର୍ବ ବିଷୟ ଯେଉଁ ଦେଇଛି, ପୂର୍ବ ବିଷୟଟା ତୁମର ରିଡ୍ୟୁସ୍ ହେଇଯାଇଛି ସତ, କିନ୍ତୁ ତାକୁ ତୁମକୁ ପଢ଼ିବାଟା ନିହାତି ଜରୁରୀ। କାରଣ ଆମର ୟା ପୂର୍ବ ବିଷୟରେ ଆମର ଅଛି କି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନର ସମ୍ପର୍କ ଯେଉଁ ଦେଇଛି, ଯେଉଁ ରୁଷିଆର ସମ୍ପର୍କ ଦେଇଛି, ତାହା ମଧ୍ୟ ତୁମେ କୋଶ୍ଚିନ୍ ଆନ୍ସର୍ ମନେ ନ ରଖିଲେ ବି ବିଷୟଟିକୁ ତୁମେ ବୁଝିବା ନିହାତି ଆବଶ୍ୟକ। ତା ଦ୍ୱାରା କି ତୁମର ଏଇଟା କ୍ଲିଅର୍ ହେବ। ତ ସିଆଟୋ କ'ଣ ହେଇଥିଲା ନା ମୁଁ ତୁମକୁ ଟିକେ କହିଦେଉଛି ନା ଯୁକ୍ତରାଷ୍ଟ୍ର ଆମେରିକାଟା ଆମର ଦୁଇଟା ଗୋଷ୍ଠୀ ହେଇଥିଲା, ଗୋଟେ ନାଟୋ ଆଉ ଗୋଟେ ସିଆଟୋ ହୋଇଥିଲା।
ଠିକ୍ ଅଛି, ତ ଏଇଟା ଯୁକ୍ତରାଷ୍ଟ୍ର ଆମେରିକାର ହିଁ ଗୋଟେ ଅଂଶ ଥିଲା। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ତାଙ୍କୁ ତାର ଭିଡ଼ିଓ ମିଳିଯିବ, ସେମାନେ ଦେଖିପାରିବେ ପୂର୍ବ ବିଷୟ। ତ ଏଇ ଷ୍ଟୋରିଟା ଭଲ ଭାବରେ ବୁଝିଯିବେ କି କେମିତିକା ଦୁଇଟା ବହୁତ ଶକ୍ତିଶାଳୀ ରାଷ୍ଟ୍ର ହେଇଥିଲା, ଗୋଟେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ଗୋଟେ ସୋଭିଏତ ରଷିଆ। ତ ସେଇ ଦୁଇଟା ଅଲଗା ଅଲଗା ହେଇକି କେମିତି ହେଇଥିଲା, ସେଇଟା ପୂର୍ବ ବିଷୟରେ ପଢ଼ିବା। ଫିଲହାଲ ଆମେ ଏଇଟା କରିବା। ତ ଯେଉଁ ସିଆଟୋ ହେଇଥିଲା କାହାର? ଆମର ଯୁକ୍ତରାଷ୍ଟ୍ର ଆମେରିକାର। ତ ପାକିସ୍ତାନ କ'ଣ କଲା ନା ସିଆଟୋ ସହିତ ମିଶିଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସହିତ ସେ ବନ୍ଧୁତା ସ୍ଥାପନ କଲା। କ'ଣ ପାଇଁ? ଯେହେତୁ ସିଆଟୋଟା କ'ଣ ଯୁକ୍ତରାଷ୍ଟ୍ର ଆମେରିକାର ଥିଲା, ତ ସେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ତାର ଦୋସ୍ତ ହେଇଗଲା। ଏବଂ ଏହା ବ୍ୟତୀତ କ'ଣ ହେଲା ନା ନିଜର ଇଚ୍ଛା ପୂରଣ କରିବା ପାଇଁ ଭାରତ ଆଉ ଚୀନରେ ଥିବା ତିକ୍ତତା ସମ୍ପର୍କରେ ଫାଇଦା ଉଠେଇଲା। ମୁଁ ଇଏ ପୂର୍ବ ବିଷୟ ପଢ଼ିଲା ବେଳେ କହିଥିଲି କି ଭାରତ ଆଉ ଚୀନ ଭିତରେ କ'ଣ ପାଇଁ ତିକ୍ତତା ହେଇଥିଲା ବା କ'ଣ ପାଇଁ ମନ ମୁତାବକ ହେଇଥିଲା। ତ ସେଇଟାର ଫାଇଦା ଉଠେଇଲା କିଏ? ଆମର ପାକିସ୍ତାନ। ସେ ଭାରତ ଆଉ ଚୀନର ତିକ୍ତର ଫାଇଦା ଉଠେଇକି କ'ଣ କଲା ନା ଚୀନ ସହିତ ମଧ୍ୟ ସମ୍ପର୍କ ଘନିଷ୍ଠ ବଢ଼େଇଲା। କହନ୍ତି ନା, "दुश्मन का दुश्मन दोस्त होता है", ସେଇ ନୀତିକୁ ସେ ଆପଣେଇଲା କି ଯେତେବେଳକୁ କି ଚୀନ ଆମର ଭାରତର ଦୁଶ୍ମନ ହେଇକି ଥିଲା ସେହି ସମୟରେ, ତ ସେତେବେଳେ ସେ ଯାଇକି ଚୀନ ସହିତ ଦୋସ୍ତି କଲା। ତାପରେ କ'ଣ କଲା ନା ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇଲା ଏବଂ କ୍ଷେପଣାସ୍ତ୍ର ତିଆରି କରିବାରେ ବି ସାହାଯ୍ୟ କଲା। ଯେହେତୁ ସେ କ'ଣ ଭାରତ ବିରୋଧୀ ହେଇଯାଇଥିଲା ଚୀନ, ଭାରତ ଆଉ ଚୀନ ଭିତରେ ସମ୍ପର୍କ ସେତେବେଳକୁ ଭଲ ନଥିଲା। ତେଣୁକରି ସେ ଯେତେବେଳକୁ ପାକିସ୍ତାନ ଦେଖିଲା କି ପାକିସ୍ତାନ ଯେତେବେଳକୁ ଭାରତ ସହିତ ଲଢ଼େଇ କରିବାକୁ ଚାହୁଁଛି, ଚୀନ କ'ଣ କଲା ନା ପାକିସ୍ତାନକୁ ହେଲ୍ପ କଲା। ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ବନେଇବାରେ ହେଲ୍ପ କଲା, କ୍ଷେପଣାସ୍ତ୍ର ତିଆରି କରିବାରେ ମଧ୍ୟ ହେଲ୍ପ କଲା କି ଭାରତକୁ ପାକିସ୍ତାନ ଭଲ ଭାବରେ ଆକ୍ରମଣ କରିପାରୁ ବୋଲି। ଏବଂ 1947 ମସିହାରେ ମହାରାଜା ହରି ସିଂଙ୍କ ଅନୁରୋଧ ରକ୍ଷା କରିକି କାଶ୍ମୀର ଭାରତ ସହିତ ମିଶିଗଲା। କିନ୍ତୁ ପାକିସ୍ତାନ ତ ଏହାକୁ ବିରୋଧ କରୁଥିଲା ନା। ତ ପାକିସ୍ତାନ କ'ଣ କଲା ନା 1962 ମସିହାରେ ଚୀନ ଭାରତ ଯୁଦ୍ଧ ହେଲା। ତାପରେ କ'ଣ କଲା ନା 1963 ମସିହାରେ ପାକିସ୍ତାନ ଚୀନ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କଲା। କ'ଣ ଥିଲା ସେ ଚୁକ୍ତି? ଏହା ଭାରତର ସ୍ୱାର୍ଥ ବିରୋଧୀ ଥିଲା। କାହିଁକି ସେମାନେ ଭାରତର ସ୍ୱାର୍ଥ ଦେଖିଥାନ୍ତେ? ଚୀନ ବି ବିରୋଧୀ ଥିଲା, ପାକିସ୍ତାନ ବି, ତ ସେମାନେ ତ ଭାରତର ସ୍ୱାର୍ଥ ଦେଖିବେନି ନା। ତେଣୁକରି ଚୀନ ଆଉ ଭାରତର ଯେଉଁ ହେଲା, ତାର ଭାରତର କୌଣସି ସ୍ୱାର୍ଥ ନଥିଲା। ଏବଂ କାଶ୍ମୀର ପ୍ରସଙ୍ଗ ନେଇକି 1965 ମସିହାରେ ଭାରତ ଆଉ ପାକିସ୍ତାନ ଭିତରେ ଗୋଟେ ଯୁଦ୍ଧ ହେଲା ଏବଂ ସୋଭିଏତ ରୁଷର ମଧ୍ୟସ୍ଥରରେ ଯୁଦ୍ଧବିରତି ତାସ୍କେଣ୍ଟ ଠାରେ ହେଇଥିଲା। କେବେ? 1966 ମସିହାରେ ଜାନୁଆରୀ ମାସ 10 ତାରିଖ ଦିନ ଗୋଟେ ଶାନ୍ତି ଚୁକ୍ତି ହେଇଥିଲା। କ'ଣ? ତାସ୍କେଣ୍ଟ ଠାରେ। ମନେ ରଖିବ, ଇମ୍ପୋର୍ଟାଣ୍ଟ ହେଲା। କିନ୍ତୁ ଏହି ଚୁକ୍ତି କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ କରିପାରି ନଥିଲା। କାରଣ କାଶ୍ମୀର ସମସ୍ୟା କ'ଣ ଏବେ ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା, ଏଇ କିଛି ଦିନ ହେବ ଆମର ଠିକ୍ ହେଇଛି। ଏବଂ 1971 ମସିହାରେ ଭାରତ ଉଭୟ ଦେଶ ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି ହେଇ ହେଇ ଚାଲିଲା। ଆହୁରି ତିକ୍ତତା ବୃଦ୍ଧି ହେଲା, ଅର୍ଥାତ୍ କ'ଣ? ଆହୁରି ଝଗଡ଼ା ଚାଲିଲା, ମନ ମୁତାବକ ସବୁ ଚାଲିଲା। ପୂର୍ବ ପାକିସ୍ତାନ, ଯାହାକି ଏବେ ବର୍ତ୍ତମାନରେ ଯେଉଁଟା ବାଂଲାଦେଶ ବୋଲି କୁହାଯାଉଛି, ସେଇଟା କ'ଣ ପୂର୍ବ ପାକିସ୍ତାନ ଥିଲା। ତ ପୂର୍ବ ପାକିସ୍ତାନର ବିରୋଧରେ ଯୁଦ୍ଧ ଘୋଷଣା ହେଲା ଆଉ ସେହି ସମୟରେ ଭାରତର ପୂର୍ବ ପାକିସ୍ତାନ ସହାୟତା କଲା। ଭାରତର ଯେତେବେଳକୁ ସହଯୋଗ ଫଳରେ ସ୍ୱାଧୀନ ବାଂଲାଦେଶ ସୃଷ୍ଟି ହେଲା, ଯେତେବେଳକୁ ଭାରତ ସହଯୋଗ କଲା, ସେତେବେଳକୁ ଗୋଟେ ସ୍ୱାଧୀନ ଗୋଟେ ସୃଷ୍ଟି ହେଲା, ତାକୁ ନାଁ ଦିଆ ହେଇଗଲା କ'ଣ? ବାଂଲାଦେଶ ବୋଲି ତାକୁ କୁହାଗଲା। କିନ୍ତୁ ପାକିସ୍ତାନ ଆଉ ଭାରତ ମଧ୍ୟରେ ତ ଯେଉଁ ପୂର୍ବ ତିକ୍ତତାଟା ଥିଲା, ତାକୁ ଅଧିକ ଆହୁରି ବଢ଼େଇ ଦେଲା। ଏଇଟା ଯେତେବେଳକୁ ହେଲା, ଆହୁରି ସେ ରାଗିଗଲା କିଏ? ଆମର ପାକିସ୍ତାନ। ଏବଂ 1972 ମସିହାରେ କ'ଣ ହେଲା ନା ସିମଲାର ରାଜଧାନୀ ସିମଲାର ଗୋଟେ ରାଜିନାମା ହେଇଥିଲା, ଯୁଦ୍ଧବିରତି ରେଖାକୁ ପୁନର୍ନିର୍ଦ୍ଧାରଣ କଲା। ଏବଂ ଏବେ କ'ଣ ହେଲା ନା ନିୟନ୍ତ୍ରଣ ରେଖା ନାମରେ ଗୋଟେ, ଏବେ ସେଇଟାକୁ କ'ଣ ଲାଇନ୍ ଅଫ୍ କଣ୍ଟ୍ରୋଲ କହନ୍ତି ବା ନିୟନ୍ତ୍ରଣ ରେଖା କହନ୍ତି, ଯେଉଁଟାକି ସିମଲା ରାଜିନାମାରେ ଥିଲା। ଠିକ୍ ଅଛି। ଏବଂ ଉଭୟ ଦେଶ ଯେଉଁ ଥିଲା ଆମର କାଶ୍ମୀର ଇଲାକାରେ ବଳ ପ୍ରୟୋଗ ନ କରିବାକୁ ରାଜି ହେଲା। ତ ଭାରତ କ'ଣ କଲା ନା ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଦେଲା। କାରଣ ଭାବିଲା କି ହଁ, ତାଙ୍କୁ ମୁକ୍ତ କରିଦେବାଟା ଠିକ୍ ହେବ, କାରଣ କ'ଣ ରାଜିନାମା ହେଇଥିଲା। ଏବଂ 1971ରେ କ'ଣ କଲା ନା ଯୁଦ୍ଧରେ ଭାରତର ପାକିସ୍ତାନ ବିରୋଧରେ ଭାରତୀୟ ସାମରିକ ଶକ୍ତିର ନିଷ୍ଠାର ନିଦର୍ଶନ ଦେଲା ଏବଂ ଉଭୟ ଦେଶର ସମ୍ପର୍କ ଟିକେ ପ୍ରଭାବ ପକେଇଲା। ଏବଂ 1889 ମସିହାରେ କ'ଣ ହେଲା ନା ପାକିସ୍ତାନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନବାଦୀ ସଂଗଠନକୁ ପୁଣି ଥରେ ସହାୟତା ଦେଇକି ଭାରତରେ ଅସ୍ଥିରତା ସୃଷ୍ଟି କଲା। ଯେତେବେଳକୁ ସବୁକିଛି ଠିକ୍ ହେଇଯାଇଥିଲା, ସବୁ ଓକେ ହେଇଯାଇଥିଲା, ପୁଣି ଥରେ କ'ଣ କଲା ନା ପାକିସ୍ତାନ ପୁଣି ଥରେ ସେଇଠି କଲା କି ସେ କାଶ୍ମୀରକୁ ନେବା ପାଇଁ ପୁଣି ଥରେ ଉଦ୍ୟମ ଚଲେଇଲା। ଏହି ସମୟରେ କ'ଣ ହେଲା ନା ଜାମ୍ମୁ ଆଉ କାଶ୍ମୀରର ଗୋଟେ ମୁକ୍ତି ସଂଗଠନ ଥିଲା, ଯାହାଙ୍କର ନାଁ ଥିଲା JKLF। ହେଲା, ଏଇ ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ।
ଗୋଟେ କ'ଣ ବିଚ୍ଛିନ୍ନବାଦୀ ସଂଗଠନର ମୁଣ୍ଡ ଟେକିଲା ଏବଂ ଭାରତରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲା। ଯେହେତୁ ଜାମ୍ମୁ କାଶ୍ମୀର କିଛି ନଥିଲା, କିନ୍ତୁ ସେମାନେ ଯେଉଁ ସୃଷ୍ଟିଟା କଲା ସଂଗଠନଟା ଗୋଟେ କ'ଣ ପାକିସ୍ତାନ ତାଙ୍କୁ ହେଲ୍ପ କରିଥିଲା। ତ ସେ ମୁଣ୍ଡ ଟେକିଲା, ଅର୍ଥାତ୍ କ'ଣ ସେ ଯେତେବେଳକୁ ସେ ଗୋଷ୍ଠୀଟା ସୁରୁ ହେଲା, ସେତେବେଳକୁ କ'ଣ ଭାରତ ଉପରେ ତାର ପ୍ରଭାବ ପକେଇଲା ଏବଂ ଭାରତର ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲା, ଅସୁବିଧା କଲା ଭାରତକୁ ସେ। 1998 ମସିହାରେ କ'ଣ କଲା? ପୋଖରାନ ଠାରେ, ପୋଖରାନ ଜାଣିଛ, ଯେଉଁଠି ଆମର ଆଣବିକ ଶକ୍ତି ପରୀକ୍ଷା ସବୁ କେନ୍ଦ୍ର ଅଛି ଆମର ପୋଖରାନରେ। ତ ସେଇ ପୋଖରାନ ଠାରେ କ'ଣ କଲା ନା ପୋଖରାନ ଠାରେ ଆଣବିକ ଶକ୍ତି ପରୀକ୍ଷା କଲା ଏବଂ ତାପରେ ପାକିସ୍ତାନର ଚଘାଇ ପର୍ବତ ଗୋଟେ ଥିଲା, ସେଇ ଚଘାଇ ପର୍ବତରେ କ'ଣ କଲା ନା ଆଣବିକ ଶକ୍ତିର ପରୀକ୍ଷା ସେ କଲା ଏବଂ ଏହା ଉଭୟ ଦେଶ ସମ୍ପର୍କରେ ଅବନତି ଆଣିଥିଲା। ଉନ୍ନତି ତ ହେଲା ନାହିଁ, କିନ୍ତୁ ଅବନତି ନିଶ୍ଚୟ ହେଲା। ଏବଂ ଉଭୟ ଦେଶ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ବାଜପେୟୀ ସରକାର 1999 ମସିହାରେ କ'ଣ କଲେ ନା ଉଭୟ ଦେଶରେ ଗୋଟେ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଲେ, ତାକି କ'ଣ କି ଦୁଇ ଜଣଙ୍କ ଭିତରେ ସମ୍ପର୍କଟା ଠିକ୍ ଆସୁ ବୋଲି। କିନ୍ତୁ କ'ଣ ହେଲା ନା ଉଭୟ ଦେଶ ମଧ୍ୟରେ କ୍ରିକେଟ, ହକି ଇତ୍ୟାଦି ଖେଳର ଆୟୋଜନ କରାହେଲା ଏବଂ ତାହା ମାଧ୍ୟମରେ ଉଭୟ ଦେଶର ସମ୍ପର୍କରେ ଉନ୍ନତି ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଗଲା, ଯାହାକି ଏବେ ମଧ୍ୟ ହେଉଥିଲା ଆମର ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍। ତାପରେ ତଥାପି ପାକିସ୍ତାନ ଭାରତର ବିଭିନ୍ନ ସ୍ଥାନରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କଲା ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ସେ କରି ଆସୁଛି। ଭାରତ ଯଦିଓ ତା ପାଇଁ କିଛି କରୁନି, ହେଲେ ମଧ୍ୟ ପାକିସ୍ତାନ ଭାରତ ଉପରେ କ'ଣ ସନ୍ତ୍ରାସବାଦୀ ଏଇସବୁ କାର୍ଯ୍ୟକଳାପକୁ ସେ ପ୍ରୋତ୍ସାହନ ଦେଉଛି। 1999 ମସିହାରେ କ'ଣ ହେଲା ନା କାର୍ଗିଲ ଯୁଦ୍ଧ ହେଇଥିଲା। ତ ତୁମର ଏଠି କ୍ୱେଶ୍ଚିନ୍ ଆସିଯିବ କି କାର୍ଗିଲ ଯୁଦ୍ଧ କେବେ ହେଇଥିଲା? ତ 1999ରେ ହେଇଥିଲା। ତ କାଶ୍ମୀର ପ୍ରସଙ୍ଗକୁ ବିଶ୍ୱ ଦରବାରରେ ପହଞ୍ଚାଇଲା ଏବଂ 1999ରେ ଯେଉଁ ଜୁଲାଇ 4 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କିଏ ଥିଲେ? ନୱାଜ ସରିଫ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ୟା ପୂର୍ବ ବିଷୟରେ ଆମେ ଦେଖିଥିଲେ। ତ ସେଇମାନଙ୍କ ମଧ୍ୟରେ ଆଲୋଚନା ଯେତେବେଳକୁ ହେଲା, ନୱାଜ ସରିଫ କ'ଣ କହିଲେ ନା ଆତଙ୍କବାଦୀମାନଙ୍କୁ କାର୍ଗିଲରୁ ହଟିଯିବା ପାଇଁ ଆଦେଶ ଦେଇଦେଲେ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ଉଦ୍ୟମ ସତ୍ତ୍ୱେ ଭାରତର ସଂସଦ ଭବନ ଆଉ କାଶ୍ମୀରର ରାଜ୍ୟ ବିଧାନସଭା ଉପରେ ସେ ଆକ୍ରମଣ ଭଳି ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା ଅତ୍ୟନ୍ତ ନିନ୍ଦନୀୟ। ସେସବୁ ମନା କରିଦେଲେ, କିନ୍ତୁ ହେଲେ ବି କ'ଣ ସେ ଆକ୍ରମଣ କରିଦେଲେ, ଭାରତର ସଂସଦ ଭବନ ଉପରେ ଆକ୍ରମଣ କରିଦେଲେ ଏବଂ କାଶ୍ମୀରର ବିଧାନସଭା ଉପରେ ମଧ୍ୟ ଆକ୍ରମଣ କରିଦେଲେ। ତ ଏବେ ସେ କ'ଣ ବିଶ୍ୱାସଘାତକତା କଲେ ଏବଂ ଏବେ ମଧ୍ୟ ବେଳେବେଳେ ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟିତ ଅଛି। ତୁମେ ଡେ ଟୁ ଡେ ପ୍ରତିଦିନ ନ୍ୟୁଜ୍ ସବୁରେ ଶୁଣୁଥିବ କି ପାକିସ୍ତାନ ପୁଣି ଆକ୍ରମଣ କଲା, ପୁଣି ଏତିକି ସୈନ୍ୟ ମରିଗଲେ। ତ ଏସବୁ ତୁମେ ଶୁଣୁଥିବ। ତ ଏବେ ମଧ୍ୟ ପାକିସ୍ତାନ ଚୁପ୍ ବସିନି, ପାକିସ୍ତାନ ଏବେ ମଧ୍ୟ ଭାରତରେ ଅସ୍ଥିରତା ସୃଷ୍ଟି କରିଚାଲିଛି। ହେଲା, ତ ସେଇଟା ତ ଏଇଟା ହେଇଗଲା ଆମର ଭାରତ ଆଉ ପାକିସ୍ତାନର ସମ୍ପର୍କ। ତାପରେ ଆମେ ଦେଖିବା କ'ଣ ଭାରତ ଆଉ ଚୀନ ଭିତରେ କ'ଣ କ'ଣ ସମ୍ପର୍କ ରହିଛି। ତ ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କ ଭାରତର ବୈଦେଶିକ ନୀତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଟେ ଏବଂ ଭାରତର ସ୍ୱାଧୀନତା ପାଇବା ପରେ ପରେ ବିଭାଜନ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜଡ଼ିତ ରହିଲା। ତ ଆଉ ସେତେବେଳେ କ'ଣ ହେଲା ନା ପଡ଼ୋଶୀ ରାଷ୍ଟ୍ର ଚୀନ ନିଜର ଗୃହଯୁଦ୍ଧକୁ ମୁକାବିଲା କରିବା ପାଇଁ ବ୍ୟସ୍ତ ଥିଲା। ଏଣୁକରି ସେ କ'ଣ କଲା ନା ଉଭୟ ଦେଶ ମଧ୍ୟରେ ସିଧାସଳଖ ସମ୍ପର୍କ କେମିତି ସୃଷ୍ଟି ହେବ, ସେଥିପାଇଁ ସେ ସମୟ ବିଲକୁଲ ବି ଦେଲା ନାହିଁ। ଏଣୁ କାଁ ଭାଁ ଆନ୍ତର୍ଜାତିକ ବୈଠକମାନଙ୍କରେ ସେମାନଙ୍କ ମଧ୍ୟରେ ପାରସ୍ପରିକ ଆଲୋଚନା ହେଉଥିଲା, ନହେଲେ ସେ ଆଲୋଚନା କରୁନଥିଲା ଇଣ୍ଡିଆ ସାଙ୍ଗରେ। ଏବଂ 1947 ମସିହା ମାର୍ଚ୍ଚ ମାସରେ ନୂଆଦିଲ୍ଲୀର ଏସୀୟ ସମ୍ପର୍କ ସମ୍ମିଳନୀ ହେଲା। ତ ଏଇଟା ତୁମର କ୍ୱେଶ୍ଚିନ୍ ଆସିଯିବ କି ଏସୀୟ ସମ୍ପର୍କ ସମ୍ମିଳନୀ କେବେ ହେଇଥିଲା? ତାହା ଆମର 1947 ମସିହାରେ ହେଇଥିଲା। ସେ ସମୟରେ କ'ଣ ହେଲା ନା ଭାରତର ସ୍ୱାଧୀନତା ପାଇନଥିଲା ଓ ପଣ୍ଡିତ ଜବାହରଲାଲ ନେହେରୁ ତତ୍କାଳୀନ ବ୍ରିଟିଶ ଶାସନାଧୀନ ଭାରତର ପ୍ରଥମ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ ଥିଲେ। ତୁମେ ଜାଣିଛ, ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ଏବଂ ଚିଆଙ୍ଗ କାଇ ସେକ୍ଙ୍କ ଦ୍ୱାରା ପ୍ରେରିତ ପ୍ରତିନିଧି ଦଳ ଭାରତର ସ୍ୱୀକୃତିପ୍ରାପ୍ତ ତିବ୍ଦତୀୟ ପ୍ରତିନିଧି ଦଳକୁ ବିରୋଧ ମଧ୍ୟ କରୁଥିଲେ। ଏବଂ 1949 ମସିହାରେ କ'ଣ ହେଲା ନା ସେପ୍ଟେମ୍ବର ମାସ ବେଳକୁ କମ୍ୟୁନିଟାଙ୍ଗ ସରକାର ତାହାର କ୍ଷମତା ହରାଇଲେ ଏବଂ ପରେ ପରେ ଚୀନର କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା ଏବଂ ସ୍ୱାଧୀନ ଭାରତ କମ୍ୟୁନିଷ୍ଟ ଚୀନ ଆଉ ତାହାର କମ୍ୟୁନିଷ୍ଟ ସରକାରକୁ ସ୍ୱୀକୃତି ପ୍ରଦାନ କରିଥିଲା। ତ ତିବ୍ଦତ ସମସ୍ୟା କ'ଣ କ'ଣ ସମସ୍ୟା ଥିଲା ଦେଖିବା। ତିବ୍ଦତ ସମସ୍ୟା କ'ଣ ହେଇଥିଲା ନା ଭାରତ ଆଉ ଚୀନ ମଧ୍ୟରେ ତିବ୍ଦତକୁ ନେଇକି ସମସ୍ୟା ଦେଖାଗଲା ଏବଂ ଦୀର୍ଘ ଦିନ ଧରିକି ତିବ୍ଦତର ସ୍ୱାଧୀନ ରାଷ୍ଟ୍ର ଥିଲା। କିନ୍ତୁ ପରେ ଚୀନ ଏହାକୁ ଦଖଲ କରିନେଲା। କାହାକୁ? ତିବ୍ଦତକୁ। କିନ୍ତୁ 1890 ମସିହାରେ ଭାରତର ଶାସନ କରୁଥିବା ବ୍ରିଟିଶ ସରକାର ଚୀନ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କଲେ ଏବଂ ଭାରତ ଆଉ ତିବ୍ଦତ ମଧ୍ୟରେ ଗୋଟେ ସୀମା ନିର୍ଦ୍ଧାରଣ କଲେ। କିନ୍ତୁ ତିବ୍ଦତୀୟ ଶାସକ ଯେଉଁମାନେ ଥିଲେ, ସେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଏବଂ କ'ଣ ହେଲା ନା ବ୍ରିଟେନ, ରଷିଆ ସେ ସମୟରେ ତିବ୍ଦତର ଚୀନ ଶାସକଙ୍କୁ ସେ ସମର୍ଥନ ଜଣାଇଲେ।
ତ ଯେହେତୁ ସେ ଚୀନର ଶାସକଙ୍କୁ ସମର୍ଥନ ଜଣାଇଥିଲେ, ତ 1911 ମସିହାରେ ଡାକ୍ତର ସନ୍ ୟାତ୍ ସେନ୍ଙ୍କ ନେତୃତ୍ୱରେ ଚୀନରେ ଗୋଟେ ବିପ୍ଳବ ହେଲା। ଏବଂ ସେଇ ବିପ୍ଳବ ପରେ କ'ଣ ହେଲା ନା ତିବ୍ଦତ ଚୀନକୁ ତାହାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କଲା। 1950 ମସିହାରେ ଅକ୍ଟୋବର ମାସରେ ଚୀନ ତିବ୍ଦତକୁ ପୁଣି ଥରେ ଅଧିକାର ଯେତେବେଳକୁ କଲା, ସେତେବେଳକୁ କ'ଣ ଭାରତ ତାର ଘୋର ବିରୋଧ କଲା କି ଏଇଟା ତୁମେ ନେଇପାରିବ ନାହିଁ। ତେଣୁକରି ପୁଣି ଥରେ ଭାରତ ଆଉ ଚୀନ ମଧ୍ୟରେ କ'ଣ ହେଲା ନା ତିକ୍ତତା ସୃଷ୍ଟି ହେଇଗଲା। ତାପରେ ଆମର ଆସିଲା କ'ଣ? ପଞ୍ଚଶୀଳ ଚୁକ୍ତି। ପଞ୍ଚଶୀଳ ଚୁକ୍ତିରେ କ'ଣ ହେଲା ନା ଭାରତ ଆଉ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯେହେତୁ ତିକ୍ତତା ଏତିକି ଚାଲିଥିଲା, 1954 ମସିହାର ଜୁନ୍ ମାସରେ ଉଭୟ ଦେଶର ପ୍ରଧାନମନ୍ତ୍ରୀମାନେ ଗୋଟେ ପାଞ୍ଚ ଗୋଟି ନୀତି ବିଶିଷ୍ଟ ଗୋଟେ ନୀତି ସ୍ୱାକ୍ଷରିତ କରିଥିଲେ। ତାକୁ ହିଁ କୁହାଯାଉଥିଲା କ'ଣ? ପଞ୍ଚଶୀଳ ନୀତି। ଏହି ପଞ୍ଚଶୀଳ ନୀତିରେ 1955 ମସିହାରେ ବାନ୍ଦୁଙ୍ଗ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା ଏବଂ ହିନ୍ଦ ଚୀନ ଭାଇ ଭାଇ ଏଇ ନୀତି ଉପରେ ବନ୍ଧୁତ୍ୱକୁ ବଢ଼ାଇବାରେ ସେମାନେ ପ୍ରୟାସ କରିଥିଲେ ଏବଂ ସେଇଥିରେ ସାହାଯ୍ୟ କରିଥିଲେ। ତାପରେ ଆସିଥିଲା ସୀମା ବିବାଦ। ସୀମା ବିବାଦରେ ଆମେ ପଢ଼ିବା କି ଆମର ଭାରତ, ଚୀନ, ପାକିସ୍ତାନର ଯେଉଁ ବର୍ଡ଼ର ରହିଛି, ସୀମା ରହିଛି, ତାର ନାମ କ'ଣ? ଠିକ୍ ଅଛି, ତ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.